ଶିଶୁ ମହୋତ୍ସବ ସୁରଭି 2024 ଗିରିସୀମାଠାରେ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ ଗିରିସୀମା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲଠାରେ ବ୍ଲକ ସ୍ତରୀୟ ଶିଶୁ ପ୍ରତିଭାର ମହୋତ୍ସବ ସୁରଭି 2024 ଅନୁଷ୍ଠିତ। ବ୍ଲକର ସମସ୍ତ ସ୍କୁଲରୁ ବଛା ବଛା ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ନେଇ ତିନି ଦଳ ଜୁନିୟର, ସିନିୟର ଓ ସୁପର ସିନିୟର କରାଯାଇ ବକ୍ତୃତା, ତର୍କ, ଡ୍ରଇଂ, କୁଇଜ୍, ମଧ୍ୟାହ୍ନ ଭୋଜନ ଡ୍ରଇଂ, ଶିଳ୍ପ କଳା ତଥା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ ଥିଲା ଓଡ଼ିଶାର କଳା ଓ ସଂସ୍କୃତିର ସମୃଦ୍ଧି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆଞ୍ଚଳିକ ଆଦିବାସୀ ନୃତ୍ୟକୁ ପ୍ରାଧାନ୍ୟ ଦେଇ ସୁନ୍ଦର ନୃତ୍ୟ ପରିବେଷଣ କରି ପ୍ରଥମ ରାଇଚୁଆଁ ଆଶ୍ରମ ସ୍କୁଲର ଛାତ୍ରୀ, ଦ୍ୱିତୀୟରେ ରତନପୁର ୟୁଜିଏଚ୍ଏସ୍ ଏବଂ ତୃତୀୟରେ ଜୁଲମବାହାଲ ହାଇସ୍କୁଲ ପ୍ରମୁଖ ଜିଲ୍ଲାସ୍ତରରେ ପରିବେଷଣ ପାଇଁ ଉତ୍ତୀର୍ଣ୍ଣ ହୋଇଥିଲେ। ସମସ୍ତ ବିଭାଗର ପ୍ରଥମ କୃତି ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ ସୁରଭି 2024ରେ ଭାଗ ନେବାର ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ କରୁଣା ସାଗର ପଟେଲ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜିଏମ୍ଏସ୍ ସଭାପତି ଗୋପାଳ ଚନ୍ଦ୍ର ପ୍ରଧାନ ଆସନ ଅଳଙ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଉଦିତ ସେଠ, ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ, ଏବିଓ କିଶୋର କୁମାର ଅର୍କ, ଝାରପଲମ ସରପଞ୍ଚ ଚନ୍ଦ୍ର ମାଝୀ, ଝାରପଲମ ସମିତି ସଭ୍ୟ ଓମପ୍ରକାଶ ପ୍ରଧାନ, ସମିତି ସଭ୍ୟ ମାଧବ ବାରିକ, ସିଓଓ ବେଦାନ୍ତ ବିବେକ ସାର୍, ଏଚ୍ଇସିଏମ୍ ପ୍ରଣୟ ଶତପଥୀ, ବିଜିଆର୍ ମୁଖ୍ୟ ବର୍ମା sir, CH Adani group Prasanna Kumar Panda, GM Adani group Dharmendra Dubey, HO DGM DC Jha sir ଏବଂ କ୍ୟାପ୍ଟେନ୍ ରଣବୀର ସିଂ, ପ୍ରଧାନ ଶିକ୍ଷକ ଜୟନାରାୟଣ ନାୟକ, ଏସ୍ଏମ୍ସି ମୁଖ୍ୟ ଜଲ ପ୍ରଧାନ, ସେକେଣ୍ଡାରୀ ସଭାପତି ପୂର୍ଣ୍ଣାନନ୍ଦ ପ୍ରଧାନ, ବିଟିଏ ରାମଲାଲ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ରୂପେ ଏବିଇଓ କପିଲ ଚନ୍ଦ୍ର ଦାସ ମଞ୍ଚାସୀନ ଥିଲେ। ସ୍ୱାଗତ ଅଭିଭାଷଣ ଶିକ୍ଷକ ସଂଘ ସଭାପତି ରାମଲାଲ ପଟେଲ ଦେଇଥିବା ବେଳେ ଧନ୍ୟବାଦ ଜ୍ଞାପନ ଦାୟିତ୍ୱରେ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନାରାୟଣ ନାୟକ ଥିଲେ। ସମସ୍ତ ଅତିଥିଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସମସ୍ତ 74 କ୍ଲଷ୍ଟର ସିଆରସିସି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ପ୍ରକାରର ଦାୟିତ୍ୱ ତୁଲାଇଥିଲେ ତଥା ଗିରିସୀମା ଗ୍ରାମର ଗ୍ରାମବାସୀ, ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ବିଭୂତି ଗର୍ଡିଆ, ଆନନ୍ଦ କୁଆଁର, ସୁଶ୍ରୀ ସଙ୍ଗୀତା ପାଢ଼ୀ, ସବର୍ଣ୍ଣମୟୀ ଭୈସାଲ, ମୀନା ଦାସ, ଟଗର ହଂସଦ ଏବଂ ସହଯୋଗୀ ବୃନ୍ଦ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱରେ ରଞ୍ଜନ କୁମାର ଚୌଧୁରୀ, ସୁଶ୍ରୀ ସଙ୍ଗୀତା ପାଢ଼ୀ, ଭବାନୀ ଶଙ୍କର ପ୍ରଧାନ, ସୁବର୍ଣ୍ଣମୟୀ ଭୈସାଲ, ମମତା ସୁଆର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ତୃତୀୟ ବୃତ୍ତି, ପଞ୍ଚମ ବୃତ୍ତି, ଆଦର୍ଶ ନବଦ୍ୱୀରେ ପାଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିବା ସଙ୍ଗେ ସଙ୍ଗେ ବ୍ଲକ ଆଦର୍ଶ ଶିକ୍ଷୟିତ୍ରୀ ପୁରସ୍କାର ଶ୍ରୀମତୀ ସ୍ୱର୍ଣ୍ଣମୟୀ ପଟେଲଙ୍କୁ ପ୍ରଦାନ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।